ଆସିଛନ୍ତି। ଇଏ ହେଉଛି ନୟାପଲ୍ଲୀ ଫିଲିଂ ଷ୍ଟେସନ, କ୍ରିଷ୍ଣା ଫିଲିଂ ଷ୍ଟେସନର ଚିତ୍ର। ଏବଂ ପ୍ରତ୍ୟେକ ପେଟ୍ରୋଲ ପମ୍ପ, ଆମେ ଯଦି କେବଳ ଖାଲି ନୟାପଲ୍ଲୀ ନୁହେଁ, ଯେକୌଣସି ପେଟ୍ରୋଲ ପମ୍ପ ଆପଣ ଭୁବନେଶ୍ୱର କଟକ ଭିତରେ ଦେଖନ୍ତୁ, ସବୁ ଜାଗାରେ ଏଇଭଳି ସ୍ଥିତି। ଆଉ ସବୁ ଜାଗାରେ ଲୋକମାନେ ଏମିତି ଲମ୍ବା ଧାଡ଼ି କରି ଅପେକ୍ଷା କରିଛନ୍ତି ଏବଂ ଲମ୍ବା ଧାଡ଼ି କରିବା ଯୋଗୁଁ ଆପଣ ଦେଖିପାରୁଥିବେ ପୁରା ଜାମ୍ ଭଳିଆ ସ୍ଥିତି ସୃଷ୍ଟି ହୋଇଛି। ଗୋଟେ ପଟେ ଏଣ୍ଟ୍ରି ଆଉ ଏକ୍ଜିଟ୍ ରଖାଯାଏ, କିନ୍ତୁ ଯେହେତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଏଠି ହେଇଛି, ଗୋଟେ ଲୋକମାନେ ଯେହେତୁ ଚାରିପଟୁ ପୁରା ଧାଡ଼ି ଲଗେଇଛନ୍ତି, ତେଣୁ ଏକ୍ଜିଟ୍ କରିବାର ବାଟ ବର୍ତ୍ତମାନ ନାହିଁ ଏବଂ ଲୋକମାନେ ପେଟ୍ରୋଲ ପକାଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଉ ଆଜ୍ଞା, ପେଟ୍ରୋଲ ପକାଇ ସାରିଲେ?
ପଡ଼ିବ।
କେତେ ସମୟ ହେଲା ଧାଡ଼ିରେ ଛିଡ଼ା ହେଇଥିଲେ?
ଜମା ରାତି 4:30ରୁ ଠିଆ ହେଇଛୁ ଆଜ୍ଞା।
ଆକ୍ଚୁଆଲି ଆପଣଙ୍କ ଗାଡ଼ିରେ ତେଲ ସରିଯାଇଥିଲା ନା?
ତେଲ ଆଜ୍ଞା ନାହିଁ। କାଲି ଆସିଥିଲୁ, କାଲି ଆଉ ହେଇଯାଇଥିଲା, ଅଫ୍ ହେଇଯାଇଥିଲା। ଭୋର 4:30ରୁ ଅପେକ୍ଷା କରୁଛୁ ତେଲ 4 ଲିଟର ପାଇଁ। ଇଏ ହେଉଛି ଡବଲ ଇଞ୍ଜିନ୍ର ଏମିତି ସରକାର ଆଜ୍ଞା, ଡବଲ ଇଞ୍ଜିନ୍ର ଏମିତି ସରକାର, ସବୁ ଯାକ ଇଞ୍ଜିନ୍ ବନ୍ଦ ହେଇଗଲାଣି, ହେଲା କି?
ସରକାର କହୁଛନ୍ତି
ତେଣୁ ଇଏ ହେଉଛି ମାନେ ଓଡ଼ିଶାର ସବୁଠୁ ଭ୍ରଷ୍ଟ ଏବଂ ନିକମା ସରକାର।
ନାଇଁ, ସରକାର କହୁଛନ୍ତି ଯେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମହଜୁଦ ଅଛି, ଡିଜେଲ ମହଜୁଦ।
କ'ଣ ଏଗୁଡ଼ା ଦେଖିଲେ ହେବ ନା? ଆପଣମାନେ ଏଇଠି ଯାହାକୁ ପଚାରିବେ, ସେମାନେ ସମସ୍ତେ କହିବେ ଏଠି ଅବସ୍ଥା କ'ଣ। ଏସି ଅଫିସରେ ବସିକି ଚକା ଚକା କଥା କହିଲେ ଆଜ୍ଞା ପେଟ୍ରୋଲ ମିଳେନି, ବୁଝିଲେ କି? ଦିଅନ୍ତୁ, ଫୁଲ୍ କରନ୍ତୁ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଲୋକମାନେ ଯେହେତୁ ଏତେ ସଂଖ୍ୟକ ଆସିକି ଏଠି ଛିଡ଼ା ହେଉଛନ୍ତି, ନିହାତି କୋଉଠି ନା କୋଉଠି ଲୋକଙ୍କ ଭିତରେ ସରକାରଙ୍କୁ ନେଇକି ଅସନ୍ତୋଷ ମଧ୍ୟ ରହିଛି, ବ୍ୟବସ୍ଥାକୁ ନେଇକି ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯେ ଗୋଟେ ପଟେ ଆମେ ଯଦି କହିବା, ଯୋଗାଣ ସଚିବ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଡିଜେଲ ମହଜୁଦ ଅଛି, କିନ୍ତୁ ଲୋକମାନେ ତାକୁ କୋଉଠି ନା କୋଉଠି ଗ୍ରହଣ କରିପାରୁନାହାନ୍ତି। ଏବଂ ସମସ୍ତେ ଦେଖିପାରୁଥିବେ, ସ୍ପିଡ୍ ପେଟ୍ରୋଲ କଥା କୁହନ୍ତୁ, ନର୍ମାଲ ପେଟ୍ରୋଲ କଥା କୁହନ୍ତୁ, ସବୁ ପ୍ରକାର ପେଟ୍ରୋଲ ପକାଇବା ପାଇଁ ଏ ଯେଉଁ ଧାଡ଼ି, ଲମ୍ବା ଧାଡ଼ି ଲାଗିଛି। ପୁରା ଆପଣ ଆମେ ଚିତ୍ର ଦେଖାଉଥିଲେ ଯେ ପୁରା ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱ, ଗୋଟିଏ ଲେନ୍କୁ ପୁରା ଅବରୋଧ କରି ଲୋକମାନେ ଅପେକ୍ଷା କରିଛନ୍ତି ଏବଂ ପେଟ୍ରୋଲ ପକାଉଛନ୍ତି। ଆପଣ ଦେଖିପାରୁଥିବେ କିଛି ଲୋକ ମଧ୍ୟ ବୋହିକି ପେଟ୍ରୋଲ ଗାଡ଼ିରେ ଆସୁଛନ୍ତି, ଆଉ କିଛି ଲୋକ ମଧ୍ୟ ଆପଣ ଦେଖିପାରୁଥିବେ ଟିଣରେ ମଧ୍ୟ ବୋହିକି ନେଉଛନ୍ତି। ଇଏ ଚିତ୍ର ଦେଖନ୍ତୁ, ଯେତିକି ଯେତିକି ସମୟ ଗଡ଼ୁଛି ଭିଡ଼ ସେତିକି ସେତିକି ବଢ଼ିବାରେ ଲାଗିଛି। ଆମେ ଯାହା ଟିକେ ପୂର୍ବରୁ ଚିତ୍ର ଦେଖେଇଥିଲେ ଏବଂ ଏବେ ଦେଖନ୍ତୁ ଆହୁରି ବହୁତ ସଂଖ୍ୟାରେ ଗାଡ଼ି ବଢ଼ି ସାରିଲାଣି। ଏବଂ ଜାତୀୟ ରାଜପଥ କଡ଼ରେ ଯଦି ଆମେ ଦେଖିବା, ପୁରା ଜାତୀୟ ରାଜପଥ ପୁରା ଗୋଟେ ଲେନ୍ ପୁରା ବର୍ତ୍ତମାନ ବନ୍ଦ ହେଇଯିବା ଭଳିଆ ସ୍ଥିତି, ଆଉ ଗୋଟିଏ ଲେନ୍ରେ ଗାଡ଼ି ଚଳାଚଳ କରୁଛି। ଯେହେତୁ ସକାଳ ସମୟ, ଯଦିଓ ବର୍ତ୍ତମାନ ଏତେ ଭିଡ଼ ରାସ୍ତାରେ ହେଇନି, କିନ୍ତୁ ଯେତେବେଳେ ସମୟ ଗଡ଼ିବ, ଲୋକମାନେ ଯେତେବେଳେ ଅଧିକ ଗାଡ଼ି ଚଳାଚଳ କରିବ, ନିହାତି କେଉଁଠି ନା କେଉଁଠି ଭିଡ଼ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଆପଣ ଦେଖନ୍ତୁ, ଭିଡ଼ ଯେତିକି ବଢ଼ିବ ତା ସତ୍ତ୍ୱେ ଲୋକ ଟ୍ରାଫିକ୍ ଜାମ୍ର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ନିହାତି ଭାବରେ କୋଉଠି ନା କୋଉଠି। ଆଉ ଇଏ ଯେଉଁ ଭିଡ଼ ବର୍ତ୍ତମାନ ଦେଖିପାରୁଥିବେ, ଇଏ କେବଳ ନୟାପଲ୍ଲୀ ଫିଲିଂ ଷ୍ଟେସନର ଚିତ୍ର ଇଏ ନୁହଁ, ପ୍ରାୟ ଭୁବନେଶ୍ୱରରେ ଅଧିକାଂଶ ଫିଲିଂ ଷ୍ଟେସନରେ ଏଭଳି ଚିତ୍ର ରହିଛି। ଗୋଟିଏ ପଟେ ଯେତେବେଳେ ଯୋଗାଣ ସଚିବ କହୁଛନ୍ତି ଯେ ପେଟ୍ରୋଲ ଅଛି, ଡିଜେଲ ଅଛି, ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ଲୋକଙ୍କ ଭିତରେ କୋଉଠି ନା କୋଉଠି ଭୟ ଅଛି ଏବଂ ଏହାକୁ ସରକାର ସ୍ପଷ୍ଟ କରିବା ଦରକାର। ଏବଂ ଟାଙ୍କିରେ ଯେଉଁଭଳି ଭାବରେ ଭିଡ଼ ହେଉଛି ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ଏବଂ ଲୋକମାନଙ୍କୁ କେମିତି ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଡିଜେଲ ଏସବୁ ମିଳିବ, ତା ଉପରେ ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର। ଆଜ୍ଞା, କେତେ ସମୟ ହେଲାଣି ଆସିକି ଧାଡ଼ିରେ ଛିଡ଼ା ହେଲେଣି?
2 ଘଣ୍ଟା ହେଲାଣି, 2 ଘଣ୍ଟା ହେଲାଣି, 5ଟାରୁ ଆସିଛି, ଏପର୍ଯ୍ୟନ୍ତ ତେଲ ମିଳିନି। ଲାଇନ୍ ଠିଆ ହେଇଛି, କ'ଣ ହେଉଛି ଦେଖିବା।
ଗାଡ଼ିରେ ଆପଣଙ୍କର ତେଲ ସରିଯାଇଛି ନା ଅଛି?
ସରିଯାଇଛି, ଆଉ କିଛି ନାହିଁ। ଆଜି ଗାଡ଼ି ବନ୍ଦ ହେଲେ ଅଫିସ୍ ବନ୍ଦ ହେଇଯିବ।
ନାଇଁ, ଗତକାଲି ଯୋଗାଣ ସଚିବ କହୁଥିଲେ, ପୂର୍ବରୁ ଯୋଗାଣ ମନ୍ତ୍ରୀ କହିଥିଲେ, ପେଟ୍ରୋଲିୟମ ଡିଲର ଆସୋସିଏସନ ସଂଘର ତରଫରୁ କୁହାଯାଉଛି ଯେ ପେଟ୍ରୋଲ ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ଅଛି, ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ଲୋକ ଏତେ ମାତ୍ରାରେ ଆସିକି ପକାଉଛନ୍ତି, କ'ଣ କହିବେ?
କହିଲେ କ'ଣ ହେବ? ଲୋକ ତେଲ ନାହିଁ ବୋଲି ତ ସବୁ ଠିଆ ହେଇଛନ୍ତି ଆଉ ଅପେକ୍ଷା କରୁଛନ୍ତି। ଆଉ କେମିତି ସେଇଟା ସଲ୍ଭ କରିବା ଦରକାର ଯାହାହେଲେ ସରକାର ନା, ଆଉ କେମିତି ହେବ?
କ'ଣ ସରକାରଙ୍କୁ ଅପିଲ କରିବେ?
ଲୋକମାନଙ୍କ ସୁବିଧା ପାଇଁ ଯେମିତି ସୁବିଧା ହେବ ସେମିତି ସେଇଟା ସେମିତି ଯୋଜନା କରନ୍ତୁ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଯେହେତୁ ପେଟ୍ରୋଲ ନାହିଁ ବୋଲି କହୁଛନ୍ତି ଏବଂ ପ୍ରତ୍ୟେକ ଟାଙ୍କିରେ ଭିଡ଼ ରହୁଛି, ତେଣୁ ବାଧ୍ୟ ହୋଇକି ଲୋକମାନେ ଆସୁଛନ୍ତି ଆଉ ଧାଡ଼ିରେ ଛିଡ଼ା ହେଉଛନ୍ତି। ଏବଂ ସରକାରଙ୍କ ପାଖରେ ଅପିଲ ଯେ କେମିତି ଲୋକମାନେ ସୁବିଧାରେ ସୁରୁଖୁରୁରେ କେମିତି ପାଇପାରିବେ ପେଟ୍ରୋଲ ଏବଂ ଡିଜେଲ, ଏବଂ ପେଟ୍ରୋଲ ଡିଜେଲ ସୁରୁଖୁରୁରେ ପାଇବେ, ଏଭଳି ଭିଡ଼ ଲାଗିବନି ଏବଂ ଯେମିତି ଆଗରୁ ସ୍ୱାଭାବିକ ଭାବରେ ସ୍ଥିତି ଥିଲା ସେମିତି ରହିଲେ ଲୋକମାନଙ୍କ ଭିତରେ ନିହାତି ଭାବରେ ଭୟ ଦୂର ହେବ। ଗୋଟେ ପଟେ ଯଦି ଆମେ ଦେଖିବା, ଯୋଗାଣ ସଚିବ କହୁଛନ୍ତି ଯେ ରାଜ୍ୟରେ ଥିବା 2800 ପେଟ୍ରୋଲ ପମ୍ପ ରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ରହିଛି, କିନ୍ତୁ ଯେଉଁଠି ନାହିଁ କିଛି ବ୍ୟକ୍ତିଗତ କାରଣ ଯୋଗୁଁ ନାହିଁ। କିନ୍ତୁ ଆମେ ଯଦି ଦେଖିବା ରାଜଧାନୀ ଭୁବନେଶ୍ୱରର ଏ ଚିତ୍ର, ରାଜଧାନୀ ଭୁବନେଶ୍ୱରରେ କେଉଁଭଳି ଭାବରେ ଭିଡ଼ ହୋଇଛି ଏବଂ ପୁରା ସକାଳୁ ପୁରା ଆମେ ଯଦି କହିବା ପୁରା ଭୋରୁ ଭୋରୁ ଆସିକି ଲୋକମାନେ ଏଠି ଧାଡ଼ିରେ ଛିଡ଼ା ହେଇଛନ୍ତି, ଧାଡ଼ି ଲଗେଇଛନ୍ତି।
ଆଜି ପେଟ୍ରୋଲର ରେଟ୍ ବଢ଼ିଛି, 3 ଟଙ୍କା 20 ପଇସା ପାଖାପାଖି ରେଟ୍ରେ ବୃଦ୍ଧି ଘଟିଛି। ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିପାରୁଥିବେ ଲୋକମାନେ ଆସିକି ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ପେଟ୍ରୋଲ ପକାଇବା ପାଇଁ ଅପେକ୍ଷା କରିଛନ୍ତି। କିଛି ଲୋକ ନର୍ମାଲ ପେଟ୍ରୋଲ ଯେଉଁ ଧାଡ଼ି ରହିଛି, ପୁରା ଲମ୍ବା ଧାଡ଼ି ରହିଛି, କିନ୍ତୁ ଏପଟେ ସ୍ପିଡ୍ ପେଟ୍ରୋଲ କଥା ଦେଖିବା ଯଦି ଧାଡ଼ି କମ୍ ରହିଛି, ତା ସତ୍ତ୍ୱେ ବି ବହୁତ ପରିମାଣର ଲୋକ ଆସିକି ପେଟ୍ରୋଲ ପକାଉଛନ୍ତି। ଆଉ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେତେ ସମୟ ହେଲାଣି ଆଜ୍ଞା ଛିଡ଼ା ହେଲେଣି?
ଦେଢ଼ ଘଣ୍ଟା ହେଇଯିବ, ଦେଢ଼ ଘଣ୍ଟା ହେଇଯିବ କମ୍ ସେ କମ୍। ଆଉ କ'ଣ କରିବା, ବହୁତ ଭିଡ଼ ଆଉ।
ବର୍ତ୍ତମାନ ଖରା ହେଇନି, ଖରା ବଢ଼ୁଛି, ତା ସତ୍ତ୍ୱେ ବି ଲୋକ
ହଁ। ହଁ। ଆଉ କ'ଣ କରିବା, ତେଲ ସମସ୍ୟା ସବୁଆଡ଼େ, ଆଉ ସବୁଆଡ଼େ ତ ଭିଡ଼ ଅଛି, ଆଉ କ'ଣ କରିବା। ଆମେ ତ ଦେଢ଼ ଘଣ୍ଟା ହେଲା ସେ ଛିଡ଼ା ହେଇଛୁ ଏଠି।
ଦେଖିପାରୁଥିବେ ତପନ, ଯାହା ଆମେ ନୟାପଲ୍ଲୀ ଫିଲିଂ ଷ୍ଟେସନର ଚିତ୍ର ଦେଖାଉଥିଲୁ, ସମୟ ଯେତିକି ଗଡ଼ୁଛି ଭିଡ଼ ସେତିକି ବଢ଼ୁଛି, ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ଲମ୍ବା ଧାଡ଼ିରେ ଅପେକ୍ଷା କରୁଛନ୍ତି, କାଳେ ପେଟ୍ରୋଲ ସରିଯିବ ସେ ଭୟ ସମସ୍ତଙ୍କ ଭିତରେ ଅଛି ଏବଂ ପ୍ରତ୍ୟେକ ଲୋକ ଆସୁଛନ୍ତି, ଟ୍ୟାଙ୍କ ଫୁଲ୍ କରି ତେଲ ନେଇ ଯାଉଛନ୍ତି। କିନ୍ତୁ ଆମେ ଯଦି ଗୋଟେ ପଟେ ଦେଖିବା, ଯେଉଁମାନେ ଟ୍ୟାଙ୍କିର ପରିଚାଳନା ଦାୟିତ୍ୱରେ ଅଛନ୍ତି ସେମାନେ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଅଛି। ଆପଣ ଦେଖିପାରୁଥିବେ ଗୋଟେ ପ୍ରକାର ଠେଲା ପେଲା ଭଳିଆ ସ୍ଥିତି ଏଠି, ଯେହେତୁ ଭିଡ଼ ହେଇଛି ଏବଂ ଠେଲା ପେଲା ଭଳିଆ ସ୍ଥିତି ସୃଷ୍ଟି ହୋଇଛି ପ୍ରତ୍ୟେକ ପେଟ୍ରୋଲ ପମ୍ପରେ। ଇଏ କେବଳ ଭୁବନେଶ୍ୱରର କ୍ରିଷ୍ଣା ଫିଲିଂ ଷ୍ଟେସନ ନୁହେଁ, ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଏଭଳି ସ୍ଥିତି ଉପୁଜୁଛି ଏବଂ ଲୋକମାନେ ଗୋଟେ ପ୍ରକାର ଯେହେତୁ ପେଟ୍ରୋଲକୁ ନେଇ ଭୟ ରହିଛି କାଳେ ଆଗକୁ ନ ମିଳିବ, ତେଣୁ ନିହାତି ନିଜର ନିତ୍ୟ ବ୍ୟବହାର୍ଯ୍ୟ କାମ, କିଏ ଅଫିସ ଯିବେ, କିଏ ନିଜର ଅନ୍ୟ କୌଣସି କାମରେ ଯିବେ, ତେଣୁ ସବୁକୁ ଆଧାର କରିକି ବର୍ତ୍ତମାନ ଲୋକମାନେ ଆସୁଛନ୍ତି ଏବଂ ପେଟ୍ରୋଲ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ପୁରା ଲମ୍ବା ଧାଡ଼ି, ଏ ଲମ୍ବା ଧାଡ଼ି ଗହଳି, ଯେହେତୁ ସକାଳୁ ଭିଡ଼ ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି, ସେଥିପାଇଁ ସମସ୍ତେ ନିହାତି କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଅଛି କେମିତି କେତେ ଜଲ୍ଦି ସେମାନେ ପେଟ୍ରୋଲ ପକାଇ ପାରିବେ ଏବଂ ପକାଇକି କେତେ ଜଲ୍ଦି ସେମାନେ ଯାଇପାରିବେ, ସେଥିପାଇଁ ସମସ୍ତେ ଗୋଟେ ପ୍ରକାର ପ୍ରତିଯୋଗିତା ଆମେ କହିପାରିବା ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି ଏବଂ ସମସ୍ତେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିକି ଛିଡ଼ା ହେଇଛନ୍ତି ଏବଂ ନିହାତି କେଉଁଠି କେବେ କେତେ ଜଲ୍ଦି ସେମାନେ ପେଟ୍ରୋଲ ପକାଇ ପାରିବେ ଏବଂ କେତେ ଜଲ୍ଦି ସେମାନେ ଯାଇପାରିବେ ତା ଉପରେ ମଧ୍ୟ ସବୁ ସମସ୍ତେ ପୁରା ଦୃଷ୍ଟି ଦେଉଛନ୍ତି। ଦେଖିପାରୁଥିବେ ଇଏ ହେଉଛି ଯେତିକି ସମୟ ଗଡ଼ୁଛି, ଆମେ ଯାହା କହୁଥିଲେ ଟିକେ ପୂର୍ବରୁ, ସେତିକି ମଧ୍ୟ ଭିଡ଼ ଧାଡ଼ି ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଲୋକ, ଆମେ ଯଦି କହିପାରିବା ଭୁବନେଶ୍ୱରର ପ୍ରତ୍ୟେକ ଲୋକ, ଆପଣ ଦେଖିପାରୁଥିବେ କାରର ପୁରା ଲମ୍ବା ଧାଡ଼ି କେମିତି ଗୋଟେ ପାର୍ଶ୍ୱ ପୁରା ଗୋଟେ ଲେନ୍କୁ ଏନକ୍ରୋଚ୍ କରିକି ରଖିସାରିଲାଣି ଏବଂ ଆଉ ଗୋଟେ ସାଇଡ଼୍ରେ ଆମେ ଯଦି ଦେଖିବା ତାହେଲେ ବାଇକ୍ ଗୁଡ଼ାକ ମଧ୍ୟ ରହିଛି। ତ ଆମେ ଦେଖୁଛେ ଭୁବନେଶ୍ୱରରେ ଇଏ ସକାଳୁ ଭିଡ଼ ପେଟ୍ରୋଲ ପକାଇବା ପାଇଁ। ଆମେ ପୂର୍ବରୁ ଦେଖିଛେ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗ୍ୟାସ୍କୁ ନେଇ ଯେତେବେଳେ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଥିଲା, ଗ୍ୟାସ୍କୁ ନେଇ ଲୋକମାନେ ରାସ୍ତାରୋକ କରିଥିଲେ, ଅବରୋଧ କରିଥିଲେ, କିନ୍ତୁ ଗ୍ୟାସ୍ର ବିକଳ୍ପ ଭାବେ ଲୋକ ଇଣ୍ଡକ୍ସନ୍ ଏବଂ କାଠ ଚୁଲାକୁ ବ୍ୟବହାର କରୁଥିଲେ। କିନ୍ତୁ ପେଟ୍ରୋଲର ବିକଳ୍ପ ଲୋକମାନଙ୍କ ପାଖରେ ଯେହେତୁ ନାହିଁ, ତେଣୁ ଲୋକମାନେ କେଉଁଠି ନା କେଉଁଠି ବହୁତ ଭୟଭୀତ ଅଛନ୍ତି, କାଳେ ପେଟ୍ରୋଲ ଆଗକୁ ନ ମିଳିବ। ଲୋକମାନେ ସେଥିପାଇଁ ଗୋଟେ ପ୍ରକାର ଆତଙ୍କିତ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ମଧ୍ୟ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ବର୍ତ୍ତମାନ ଯେଉଁ କାରରେ ଅପେକ୍ଷା କରିଛନ୍ତି ବହୁତ ସମୟ ଧରି। ଆଜ୍ଞା, କେତେ ସମୟ ହେଲାଣି ଆପଣ ଆସିକି ଅପେକ୍ଷା କରିଛନ୍ତି? ଗ୍ଲାସ୍
5:30ରୁ, 5:30ରୁ।
ଆପଣଙ୍କ ଗାଡ଼ିରେ ଡିଜେଲ ସରିଯାଇଛି ପୁରା ନା?
ହଁ, ଡିଜେଲ ଅଛି, କମ୍ ସରିଯାଇଛି, ଆସିବ ଆଉ କ'ଣ କରିବା, ଆଉ ଲାଇନ୍ ତ ଠିଆ ହେବାକୁ ପଡ଼ିବ।
କ'ଣ ସରକାରଙ୍କ ପାଖରେ ଅପିଲ କରିବେ ଯେ ପେଟ୍ରୋଲ ଡିଜେଲ କହୁଛନ୍ତି, ଗୋଟେ ପଟେ ସରକାର କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ଅଛି, କିନ୍ତୁ
ଲୋକ ତ ଶୁଣୁନାହାନ୍ତି ନା, ଲୋକ ତ ଲାଇନ୍ରେ ମାନେ ଯଦି କି ଭୟଭୀତ ହେଇଯାଉଛନ୍ତି ଲୋକ, ଆମେ କ'ଣ କରିପାରିବା ଆଉ? ଭୟଭୀତ ହେଇକି ଯଦି ଅଛନ୍ତି ତାହେଲେ ନିଶ୍ଚିନ୍ତ ଅଛି ତ, ତାପରେ ଟାଙ୍କି ତ ତେଲ ଦେଉଛି ଅଛି, ଆସୁଛନ୍ତି ଲୋକ ନେଉଛନ୍ତି, ଆଉ କ'ଣ କରିବା? ଠିଆ ଲାଇନ୍ ଠିଆ ହେଉଛନ୍ତି, କ'ଣ କରିବା ଆଉ?
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଲୋକଙ୍କ ଭିତରେ ଗୋଟେ ଭୟ ଅଛି, ତେଣୁ
ନିଶ୍ଚିତ ଭାବରେ ଦେବାଶିଷ, ଆପଣ ମଧ୍ୟ ପୁରା ସ୍ଥିତିକୁ ନଜର ରଖିଥାନ୍ତୁ। ଦେବାଶିଷ ରହିଥିଲା ପ୍ରତିନିଧି, ଆମକୁ ସିଧାସଳଖ ନୟାପଲ୍ଲୀର ଏକ ପେଟ୍ରୋଲ ପମ୍ପର ଆମକୁ ଚିତ୍ର ଦେଖାଉଥିଲେ। କିଏ ରାତି 5:30ରୁ, କିଏ ରାତି 4:30ରୁ, ତ କାହାର ଗତକାଲି ରାତିରୁ ତେଲ ସରିଯାଇଛି। ଏଭଳି ପରିସ୍ଥିତିରେ ମଧ୍ୟ ଲୋକମାନେ ଆସି ଲମ୍ବା ଲାଇନରେ ଠିଆ ହୋଇଛନ୍ତି, ଅସନ୍ତୋଷ ପ୍ରକାଶ ମଧ୍ୟ କରୁଛନ୍ତି ଏବଂ ଆଉ ଗୋଟିଏ ପଟେ ତେଲ ପକାଇବା ଉପରେ ମଧ୍ୟ କୌଣସି ଲଗାମ ନାହିଁ। ଯିଏ ଯେତେ ପାରିଲା ସେତେ ମନ ଇଚ୍ଛା ଟାଙ୍କିରେ ତେଲ ଭର୍ତ୍ତି କରି ଯାଉଛନ୍ତି। ଆବଶ୍ୟକତା ଠାରୁ ଅଧିକ ତେଲ ମଧ୍ୟ ଲୋକମାନେ ଟାଙ୍କିରେ ଭର୍ତ୍ତି କରିଥିବା ହେତୁ ବର୍ତ୍ତମାନ ପେଟ୍ରୋଲ ଟାଙ୍କି ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପେଟ୍ରୋଲ ଲିଟର ପିଛା 3 ଟଙ୍କା 14 ପଇସା ଏବଂ ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ମଧ୍ୟ ସରକାର ବୃଦ୍ଧି କରିଛନ୍ତି। ଦେଶରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା ବୃଦ୍ଧି, ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 104 ଟଙ୍କା ପାର।
ଡିଜେଲ ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଅଜବ ସ୍ଥିତି। ରାତି ସାରା ପେଟ୍ରୋଲ ପମ୍ପରେ ଭିଡ଼। ଡିଜେଲ ପକାଇବା ପାଇଁ କାର, ବସ୍, ଟ୍ରକ୍ ଚାଳକଙ୍କର ଭିଡ଼। ଡ୍ରମ୍ ଓ ଜାର୍କିନରେ ଡିଜେଲ ନେବା ପାଇଁ ଖୁଚୁରା ବ୍ୟବସାୟୀଙ୍କର ଭିଡ଼। ସାରା ରାଜ୍ୟରେ ପେଟ୍ରୋଲ ପମ୍ପରେ ଲାଗିଛି ପ୍ରବଳ ଭିଡ଼। ତେଲ କିଣିବା ପାଇଁ ଲାଗିଛି ଲମ୍ବା ଲାଇନ୍। କିଛି ପେଟ୍ରୋଲ ପମ୍ପରେ ସରିଯାଇଛି ତେଲ। ଆଇଓସିଏଲ୍ କର୍ତ୍ତୃପକ୍ଷ କହିଲେ ଯଥେଷ୍ଟ ମାତ୍ରାରେ ଅଛି ପେଟ୍ରୋଲ ଡିଜେଲ। ଯୋଗାଣ ସଚିବ କହିଲେ ଭୟଭୀତ ହୋଇ କିଣନ୍ତୁ ନାହିଁ ତେଲ। ଦିଲ୍ଲୀରେ ଆରମ୍ଭ ହେଲା ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା। ସପ୍ତାହକୁ 2 ଦିନ ଘରେ ରହି କାମ କରିବେ ସରକାରୀ କର୍ମଚାରୀ। ଗୋଟିଏ ଦିନ ଗାଡ଼ି ଚଳାଇବା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଲୋକଙ୍କୁ ଆହ୍ୱାନ ଦେଲେ ଦିଲ୍ଲୀ ସରକାର। ଅପରାଧ ନିୟନ୍ତ୍ରଣ ଦିଗରେ ପୋଲିସକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପରାମର୍ଶ। କହିଲେ ରୋକାଯାଉ ସଂଗଠିତ ଅପରାଧ, ପୋଲିସକୁ କରିବାକୁ ହେବ କ୍ରାଇମ୍ ମ୍ୟାପିଂ। ଗୁଇନ୍ଦା ତଥ୍ୟ ସଂଗ୍ରହ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିବେ ଜିଲ୍ଲାପାଳ, ଏସ୍ପି। କେନ୍ଦୁଝର ତେଲକୋଇରେ ନିଆରା ବାହାଘର ପ୍ରସେସନ କରି ବର ଗାଁକୁ ଆସିଲେ କନ୍ୟା ଯାତ୍ରୀ। ବିବାହ ପରେ ବରକୁ ଧରି ନିଜ ଘରକୁ ଗଲେ କନ୍ୟା। ବରକୁ ଯାନି ଯୌତୁକ ଦେଇ ବିଦା କଲେ ପରିବାର।